ଏବଂ ସମୀକ୍ଷା ପଟ୍ଟନାୟକ ମୋ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି ଆମ ସହିତ, ଏବଂ ତାଙ୍କ ଗାଁ ଅଜିତ ମଙ୍ଗରାଜ, ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ଗାଁ ଆଙ୍କୋଇରୁ ମୋ ସହିତ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଅଛନ୍ତି। ସମୀକ୍ଷାଙ୍କ ପାଖକୁ ଟିକେ ଯିବା। ସମୀକ୍ଷା, ପ୍ରକୃତରେ ଇଏ ଯେତେବେଳେ ଆମେ ନିର୍ବାଚନର କଥା କହୁଛେ, ଯେମିତି ଶ୍ରୀକୃଷ୍ଣ କହିଛନ୍ତି ଭଗବତ ଗୀତାରେ, କର୍ମ କରିଯିବା, ଫଳର ଆଶା ରଖିବାନି, କାରଣ ପର ମୁହୂର୍ତ୍ତରେ କ'ଣ ହେବାକୁ ଯାଉଛି ଆମେ ସମସ୍ତେ କାହାର ହାତରେ ତାକୁ ନିୟନ୍ତ୍ରଣ କରିବାର କ୍ଷମତା ନାହିଁ। ଏ ଗୋଟେ ଜ୍ୱଳନ୍ତ ଉଦାହରଣ ଯଦି କୁହାଯାଇପାରିବ, କ'ଣ ହବ କ'ଣ ନାହିଁ। ହାତରେ ମାତ୍ର 2 ଦିନ ଥିଲା, ନିର୍ବାଚନ ହେଇଥାନ୍ତା, ଲଢ଼ିଥାନ୍ତେ, କିନ୍ତୁ ଆଜି ସବୁଥିରେ ଭିତରେ କୁହାଯାଇପାରିବ କଂଗ୍ରେସର ପ୍ରାର୍ଥୀଙ୍କର ଅବର୍ତ୍ତମାନରେ କୋଉଠି ନା କୋଉଠି ପୁଣି ଥରେ ନୂଆ ଉପନିର୍ବାଚନର ତାରିଖ ପୁଣି ଥରେ ଘୋଷଣା କରିବେ ଏବଂ ପୁରାପୁରି ଆଉ ଗୋଟେ ପୁରା ନୂଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ କିନ୍ତୁ ଆମେ ଯେତେବେଳେ ଅଜିତ ମଙ୍ଗରାଜଙ୍କ କଥା କହୁଛେ ଏବଂ ବାରମ୍ବାର ଆପଣ ଏକଥା ମଧ୍ୟ କହୁଛନ୍ତି, ଯେତେବେଳେ ତାଙ୍କ ସହିତ କଥା ହେଇଛନ୍ତି, ଅତୀତରେ ଆଲୋଚନା କରିଛନ୍ତି ଯେ କେଉଁ ଦଳ ମତ ନିର୍ବିଶେଷରେ ସେ କେଉଁ ଦଳରେ ଅଛନ୍ତି, ହାରିବେ ଜିତିବେ ଏକୁ ନେଇକି ସେ ବ୍ୟସ୍ତ ବିବ୍ରତ ନଥିଲେ। କେବଳ ଗୋଟେ ପ୍ଲାଟଫର୍ମ ରାଜନୀତି ତାଙ୍କ ପାଇଁ ଥିଲା। ତାଙ୍କ ଗାଁ ଲୋକ ମଧ୍ୟ ସେଇ କଥା କହୁଛନ୍ତି, ଯେଉଁ ସେବା କରିବା ସେଇ ଅଣ୍ଟା ଭିଡ଼ିଥିଲେ, ଯେଉଁ ତାଙ୍କ ଲୋକଙ୍କ ପାଖକୁ କିଛି ଗୋଟେ ସାହାଯ୍ୟ କରିପାରିବା ପାଇଁ ଅଣ୍ଟା ଭିଡ଼ିଥିଲେ, ତାଙ୍କ ପାଇଁ ଗୋଟେ ବଢ଼ିଆ ମଞ୍ଚ ଥିଲା ରାଜନୀତି, ଏକଥା କୁହାଯାଇପାରିବ।
ନିହାତି ଭାବରେ ଇତିଶ୍ରୀ, ଆପଣ ଯେମିତି କହୁଥିଲେ, ସୁର ରାଉତରାୟ ଯିଏ ବିଧାୟକ ଅଛନ୍ତି ଜଟଣୀର, ସିଏ ମଧ୍ୟ କହୁଥିଲେ ଯେ 20 ବର୍ଷ ହେଲା ସେ କଂଗ୍ରେସ ସହିତ ଅଛନ୍ତି, ତ ନିହାତି ଭାବରେ ତାଙ୍କ ରାଜନୀତିରେ ସେ ପକ୍କା ହେଇସାରିଥିଲେ। ତେଣୁ ସେ ଗତ ଯେଉଁ ନିର୍ବାଚନରେ, ସାଧାରଣ ନିର୍ବାଚନରେ ହାରିଥିଲେ, ତ କୋଉଠି ନା କୋଉଠି ସେ ନିଜକୁ ଆକଳନ କରିଥିଲେ ଯେ ଲୋକଙ୍କ ପାଖରେ କେମିତି ପହଞ୍ଚିବେ। ଏବଂ ବାଇ ଇଲେକ୍ସନରେ ଯେତେବେଳେ ଏ ପରିସ୍ଥିତି ସୃଷ୍ଟି ହେଲା, ତେଣୁ ସେ କନଫିଡେଣ୍ଟ ଥିଲେ କି ଯେ ମୁଁ ଭୋଟ ଟିକେଟ୍ ପାଇଲେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କର ସେଇ ସଦିଚ୍ଛା ସ୍ନେହ ମୋ ପାଇଁ ଅଛି ଏବଂ ନିହାତି ଭାବରେ ଲୋକଙ୍କ ପାଖରେ ପହଞ୍ଚି। ତମାମ ଯେତେ ଆପଣ ଇଣ୍ଟରଭ୍ୟୁ ଶୁଣିଲେ ଏବଂ ଏବେ ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସମସ୍ତେ ସେଇ ଗୋଟିଏ କଥା କୁହନ୍ତି, ସେ ଜଣେ ଭଲ ମଣିଷ ଥିଲେ, ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲେ। ସେଇଟା ହିଁ ପ୍ରକୃତ ରାଜନୀତିର ମୂଳ ଲକ୍ଷ୍ୟ, ଯେ ଲୋକଙ୍କ ପାଖରେ ଯିଏ ଠିଆ ହେଇପାରୁଛି, ଲୋକଙ୍କ ସାଙ୍ଗରେ ଯିଏ ରହିପାରୁଛି, ଲୋକଙ୍କର ଦୁଃଖ ସୁଖରେ ଯିଏ ସାଥୀ ହେଇପାରୁଛି, ସେ ହେଉଛନ୍ତି ଅଜିତ ମଙ୍ଗରାଜ। ଆଙ୍କୋଇରୁ ମଧ୍ୟ ଦାଦା ପୁତୁରା ଘରର ଯେତେ ପାର୍ଶ୍ୱରେ ଯିଏ ଯିଏ ସବୁ ରହିଛନ୍ତି, ସମସ୍ତେ ସେ ଗୋଟିଏ କଥା କହନ୍ତି।
ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଏହି ଦୁଃଖଦ ସମୟରେ ମୁଁ ତାଙ୍କ ପରିବାର ଲୋକଙ୍କୁ ମୋର ଆଶା ଏବଂ ଭରସା ଅଛି ଯେ ଭଗବାନ ତାଙ୍କ ଅମର ଆତ୍ମାକୁ ଶ୍ରୀ ଜଗନ୍ନାଥ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ମୁଁ ସମବେଦନା ଜଣାଉଛି। ନିଶ୍ଚିତ ଭାବରେ ମୁଁ ଜାଣିଛି କେତେ ଦୁଃଖର ସମୟ ଏଇଟା। ମୋ ବାପାଙ୍କୁ ବି ମୁଁ ଏଇ କୋଭିଡ଼ ଯୁଦ୍ଧରେ ବାପାଙ୍କୁ ହରେଇଛି ଏବଂ ଏଇ ଟାଇମ୍ରେ ମୁଁ ଆଉ କ'ଣ କହିବି, ମୁଁ ଜାଣିପାରୁଛି କେମିତି ତାଙ୍କ ପରିବାର ଲୋକ କେତେ ଦୁଃଖ ସମୟରେ ଥିବେ।
ଆପଣ ବହୁତ ପରିଶ୍ରମ କରିଥିଲେ, ଇଲେକ୍ସନ ବି ସ୍ଥଗିତ ରହୁଛି ଯେହେତୁ ପ୍ରାର୍ଥୀ ଚାଲିଗଲେ।
ଆପଣ ଏଇ ଯୋଉ ପ୍ରତିଦ୍ୱନ୍ଦିତା ଉର୍ଦ୍ଧ୍ୱରେ ଆପଣ ଆଜି ତାଙ୍କର ଯୋଉ ବିୟୋଗ ହେଇଛି, ଆଜି ଏଠି ଉପସ୍ଥିତ ହୋଇଛନ୍ତି, ଏତେ ସାହସ କେମିତି ଆସିଲା?
ମୁଁ ଇଲେକ୍ସନ୍ ତା ବାଟରେ ମୁଁ ଜାଣିଛି ଗୋଟେ ଏତେ ବଡ଼ ଲସ୍ ହେଲେ ଗୋଟେ ପରିବାରକୁ କେତେ ବଡ଼ ଧୋକା ଲାଗେ। ମୁଁ ନିଜେ ସେଇ ଜିନିଷଟା ଫେସ୍ କରିଛି ଏବଂ ଇଲେକ୍ସନ୍ କେବେ ହେବ ନ ହେବ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଏତେ ବଡ଼ ଲିଡରଙ୍କର ଦେହାନ୍ତ ହେଇଛି, ସେଇଟା ମୋତେ ବହୁତ ବାଧିଛି। ମୁଁ ସେଇଥିପାଇଁ ବହୁତ ଦୁଃଖିତ ଅଛି।
ବିଲକୁଲ, ରୁଦ୍ର ମହାରଥୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଗୋଟେ ଦୁଃଖଦ ଖବର ଭିତରେ ଗୋଟେ ବଢ଼ିଆ ପଜିଟିଭ ଚିତ୍ର ଯାହା ଆସୁଛି କୁହାଯାଇପାରିବ। କଂଗ୍ରେସର ପ୍ରାର୍ଥୀ ଥିଲେ, କଂଗ୍ରେସ ଦଳର ଅଜିତ ମଙ୍ଗରାଜ ଥିଲେ, କିନ୍ତୁ ଯେତେବେଳେ ତାଙ୍କର ଦୁଃଖଦ ବିୟୋଗର ଖବର ଆସୁଛି, ସେଠି ଆଉ ଦଳ କୋଉଠି ଏକ୍ଜିଷ୍ଟ କରୁଛି, ଦଳର କୋଉଠି ଚିହ୍ନବର୍ଣ୍ଣ ଆପଣ ଦେଖିବାକୁ ପାଇବେନି। କେବଳ କଂଗ୍ରେସର ନେତା କର୍ମୀ ଦୁଃଖିତ ନୁହନ୍ତି, ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏକି ବିଜେପିକୁ ବିଲଙ୍ଗ କରନ୍ତି, ସିଏ ଯାଇକି ପହଞ୍ଚୁଛନ୍ତି, ସେଠି ତିନି ତିନି ବିଧାୟକ ପହଞ୍ଚୁଛନ୍ତି ବିଜେଡିର ଏବଂ।
ରୁଦ୍ର କଣ କହିବେ? ପ୍ରତିଦ୍ୱନ୍ଦ୍ୱୀ ଥିଲେ, କିନ୍ତୁ କରୋନା ଆଗରେ କେହି ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। କରୋନା ଆଗରେ ଜୀବନ ହାରି ଯାଇଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ।
କରୋନା ଆପଣ ଜାଣିଛନ୍ତି, ଗୋଟେ ଡେଞ୍ଜରସ୍ ରୋଗ। ମୁଁ ମୋ ବାପାଙ୍କୁ ବି ହରେଇଛି ଏଇ କରୋନା ଯୁଦ୍ଧରେ। ନିଶ୍ଚିତ ଭାବରେ ଅଜିତ ମଙ୍ଗରାଜ ସାର୍ ଗୋଟେ ସିନିୟର ଲିଡର ଥିଲେ ଏବଂ ମୁଁ ଜାଣିପାରୁଛି ତାଙ୍କ ପରିବାରକୁ କେତେ ବଡ଼ ଧୋକା ପହଞ୍ଚିଥିବ, କେତେ ବଡ଼ ଲସ୍ ଏଇଟା। ମୁଁ ସେଇ ରାସ୍ତାରେ ଆସିଛି। ମୁଁ ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ନିର୍ବାଚନ ସମୟରେ କୋଭିଡ କଟକଣା ନ ମାନିବା, ଇଏ ଗୋଟିଏ ବଡ଼ ବାର୍ତ୍ତା ଦେଇଗଲେ।
ଅଜିତ ମଙ୍ଗରାଜ ସେ ଯଦି କୋଭିଡ କଟକଣା ନ ମାନନ୍ତି, ତାହେଲେ ତା ଉର୍ଦ୍ଧ୍ୱରେ କିଛି ନାହିଁ।
ସେଇ ବିଷୟରେ ମୁଁ କ'ଣ କହିବି? କୋଭିଡ଼ ଗାଇଡ଼ଲାଇନ୍ସ ସମସ୍ତଙ୍କୁ ମୁଁ ଆଗରୁ ବି ଆପଣଙ୍କ ଚ୍ୟାନେଲରେ ବି ରିକ୍ୱେଷ୍ଟ କରିଛି, ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ଚାଲନ୍ତୁ।
କଥା।